ଇରାନ ସହ 2 ସପ୍ତାହର ଯୁଦ୍ଧବିରତି ଲାଗୁ ହୋଇଥିବା ବେଳେ ଗୁରୁବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହରାନକୁ ପୁଣି ଧମକ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଚୂଡ଼ାନ୍ତ ବୁଝାମଣା ସଫଳ ନ ହେବା ଯାଏଁ ଆମେରିକା ସୁରକ୍ଷା ବଳ ଇରାନରେ ଏବଂ ଆଖପାଖ ଅଞ୍ଚଳରେ ପୂର୍ବଭଳି ରହିବେ। ସେହିଭଳି ଦରକାର ପଡ଼ିଲେ ଇରାନ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିବାକୁ ଆମେରିକା ପଛାଇବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ କହିଛନ୍ତି, ସମସ୍ତ ଆମେରିକୀୟ ଜାହାଜ, ଯୁଦ୍ଧ ବିମାନ ଓ ସୁରକ୍ଷାକର୍ମୀ ଅତିରିକ୍ତ ଗୁଳିଗୋଳା, ଯୁଦ୍ଧାସ୍ତ୍ର ଏବଂ ପୂର୍ବରୁ ହିଁ ଅତ୍ୟନ୍ତ ଦୁର୍ବଳ ହୋଇସାରିଥିବା ଶତ୍ରୁ ଦେଶର ବିନାଶ ପାଇଁ ଉପଯୁକ୍ତ ଓ ଆବଶ୍ୟକ ଅନ୍ୟ ସମସ୍ତ ଜିନିଷ ସହ ଇରାନରେ ଓ ଆଖପାଖ ଅଞ୍ଚଳରେ ମୁତୟନ ହୋଇ ରହିବେ। ଯେଉଁ ପର୍ଯ୍ୟନ୍ତ ପ୍ରକୃତ ବୁଝାମଣା ଶେଷ ହୋଇନାହିଁ, ସେ ଯାଏଁ ସେମାନେ ସେଠାରେ ରହିବେ। ନିଜ ପୋଷ୍ଟରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ରଖିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା କଥା ଟ୍ରମ୍ପ ମନେ ପକାଇ ଦେଇଛନ୍ତି। ସେପରି ଇରାନ ଶାନ୍ତି ବୁଝାମଣା ଅନୁସାରେ ଆଣବିକ ଯୁଦ୍ଧାସ୍ତ୍ର ବିକଶିତ ହୋଇପାରିବ ନାହିଁ ବୋଲି ଟ୍ରମ୍ପ ଦୋହରାଇଛନ୍ତି। ସେ କହିଛନ୍ତି, ଯଦି କୌଣସି କାରଣ ପାଇଁ ବୁଝାମଣା ଚୂଡ଼ାନ୍ତ ନ ହେବ, ଯାହାର ସମ୍ଭାବନା କମ୍, ତାହେଲେ ଆକ୍ରମଣ ଅତ୍ୟନ୍ତ ବଡ଼ ଓ ଭଲ ଶକ୍ତିଶାଳୀ ଢଙ୍ଗରେ କରାଯିବ। ପୂର୍ବରୁ କେହି ଦେଖିନଥିବା ଘଟଣା ଘଟିବ। ଅନ୍ୟପକ୍ଷେ ଯୁଦ୍ଧବିରତି ଲାଗୁ ହୋଇଥିଲେ ବି ମଧ୍ୟପ୍ରାଚ୍ୟରେ ସ୍ଥିତି ଉତ୍ତେଜନାମୂଳକ ରହିଛି। ଇସ୍ରାଏଲ ସେନା ପକ୍ଷରୁ ଲେବାନନରେ ଆକ୍ରମଣ କରାଯାଉଥିବାରୁ ଇରାନ ମଧ୍ୟ ଏହାର ପ୍ରତିଶୋଧ ନେବାକୁ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଏହାକୁ ନେଇ ଆମେରିକା କ୍ଷୁବ୍ଧ ରହିଛି। ତେବେ ଇରାନକୁ ତୁରନ୍ତ ହରମୁଜ ପ୍ରଣାଳୀ ଖୋଲିବା ମଧ୍ୟ ୱାଶିଂଟନ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।